ସାଙ୍ଗମାନେ, ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ଆମେ ଘଟଗାଁ ଯିବୁ। ତ ଅଛି ମୁଁ ଏବେ ରାୟଗଡ଼ା ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି। ତ ଚାଲ, ଜର୍ଣ୍ଣି ଆମେ କେମିତି ରହୁଛି ମୁଁ ସମସ୍ତଙ୍କୁ ଆପଣଙ୍କୁ ସେ କହିବି। ହଁ, ଭିଡ଼ିଓ ବହୁତ ଲେଟ୍ ହେଇଗଲା ଗାଇସ୍, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ତ ଆଜି ଯେଉଁ ଭିଡ଼ିଓ ହେଲା, ଚାଲ ଦେଖେଇବି ରାୟଗଡ଼ା ଷ୍ଟେସନ।
A few moments later.
ଗାଇସ୍, ସମସ୍ତେ ଆମେ ଯାଉଛୁ ବର୍ତ୍ତମାନ। ଜଗା ବି ଆଉଛି ଆମ ସହିତ, ଲିପୁ ଆଉଛି। ଲିପୁ ତ ମାସ୍କ କେବେ ଖୋଲିବନି ଭାଇ। ତ ଗାଇସ୍, ବର୍ତ୍ତମାନ ଆମର ବଗିଲା S4 ଅଛି ମାମିଙ୍କର, ଆଉ ଆମର ଦୁଇ ଭାଇର SE1 ଲାଗିଛି। ତ ବର୍ତ୍ତମାନ ତାଙ୍କ ବି ଆମେ ଛାଡ଼ିବୁ, ତାପରେ ହିଁ ଆମ ବଗିଲା SE1 ସେ ଆଗ ଲାଗିବ ଗାଇସ୍। ତ ବର୍ତ୍ତମାନ ଆଙ୍କର ବଗି ଏଇଠି ଲାଗିବ। ବର୍ତ୍ତମାନ ଗାଇସ୍, ମୁଁ ଅଛି ବର୍ତ୍ତମାନ ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଯେଉଁ ଗୋଟେ ଗାଡ଼ି ବୁକିଂ କରୁଛୁ ଆର୍ଟିଗା। ବର୍ତ୍ତମାନ ଦେଖିପାରୁଥିବେ ଏଇ ଗାଡ଼ି ଯେଉଁଟା ଆମେ ବୁକିଂ କରିଛୁ। ସମସ୍ତେ ଭିତରେ ଫ୍ୟାମିଲି ବସିଛନ୍ତି। ଲିପୁ ଏଠି ଅଛି। ହାଇ କରିଦେ ଲିପୁ, କେମିତି ଲାଗୁଛି? ତ ବର୍ତ୍ତମାନ ଏଇଟା ଆମ ଭୁବନେଶ୍ୱର ଗୋଟେ ପେଟ୍ରୋଲ ପମ୍ପରେ ଅଛୁ। ବର୍ତ୍ତମାନ ପେଟ୍ରୋଲ ପକା ହେଉଛି ଗାଡ଼ିରେ। ପେଟ୍ରୋଲଟା ନା ଡିଜେଲଟା? ସମାନ ସମସ୍ତେ ବସିଛନ୍ତି ଭିତରେ।
ଆମର 3900 ଦିଅ।
ଜଗା ପୁରା ହ୍ୟାଣ୍ଡସମ୍ ଦିଶୁଛି। ଭିଉ ପୁରା ଲାଷ୍ଟ ବସିଛି ମାସି। ତ ଦେଖା ହେଲା ନା, ଦେଖା ହେଲା ଭଲ। ହାଇ କରିଦେଲା ଟିକେ ଜୋର ସେ କହିଲା। ଗାଇସ୍, ତ ଭୁବନେଶ୍ୱରରୁ ଆମେ ଘଟଗାଁ ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚାଲ। ତ ଗାଇସ୍, ଆମର ଗାଡ଼ିରେ ତେଲ ପକାଟା ସରିଲା। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁ ଘଟଗାଁ ପାଇଁ। ଚାଲ ଦେଖି। ତ ସାଙ୍ଗମାନେ, ବର୍ତ୍ତମାନ ଅଛୁ ଆମେ ଚାନ୍ଦପୁର, ଯାହାକି ଆମେ ଟିକେ ଷ୍ଟପ୍ ନେଇଛୁ, କାହିଁକିନା ବହୁତ ଲଙ୍ଗ୍ ଜର୍ଣ୍ଣି। ତ ଯାହା ବର୍ତ୍ତମାନ ଆମେ କ୍ରସ୍ କରିଦେଇଛୁ 55 କିଲୋମିଟର। ତ ବର୍ତ୍ତମାନ ଏଠି ଆମେ ଚା ଫା ଟିକେ, କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଟିକେ ପିଇବା ପାଇଁ ଟିକେ ରେଷ୍ଟ କରୁଛୁ। ଜଗା, କେମିତି ଲାଗୁଛି? ପୁରା ସମସ୍ତେ ଗାଇସ୍ ଟାଇଟ୍ ହେଇଯାଇଛନ୍ତି, ଯାହାକି ଆମେ ଡାଇରେକ୍ଟ ରାୟଗଡ଼ାରୁ ଡାଇରେକ୍ଟ ଟ୍ରେନ୍ ଧରି ଭୁବନେଶ୍ୱର ଆଇଲୁ, ଯାହାକି ଏବେ ଗାଡ଼ି ଧରିକିନା ଯାଉଛୁ ଆମେ। ଚା କିଏ କିଏ ପିଇବ?
ମା ତ ପିଇବ ନାହିଁ। ଭଗବାନ, ଖାଲି ପେଟରେ ଯିବାର ଅଛି ନା? ଆଁ ବିବୁ ତୁଇ?
ବ୍ରସ୍ କଲା ପରେ।
ଚାଲ, ଆମେ ଚା ଦୋକାନ ଯିବା। ଏଟା ହଉଛି ଚାନ୍ଦପୁର ଗାଇସ୍, ଲୋକେସନ ଏମିତି ଯାହା କିଛି ଅଛି। ଗାଇସ୍, ଟିକେ ଆମେ ରେଷ୍ଟ ମାରିଲୁ। ବର୍ତ୍ତମାନ ଥମ୍ସଅପ୍ ଆଉ ଚା ଟିକେ ଟିକେ ନେଉଛୁ, ଯାହାକି ବହୁତ ଲଙ୍ଗ ଜର୍ଣ୍ଣି ହେଇଗଲା। ତ ଆମେ ଯାଇକି ଟିକେ ଚା ଫା ଟିକେ ପିଇ, ତ କିଛି ଖାଇ ନାହିଁ ଗାଇସ୍, ସକାଳୁ କିଛି ଖାଇ ନାହିଁ। ଏଇଟା ଆମ ଫାଷ୍ଟ ଷ୍ଟପ୍, ଯାହାକି ଟିକେ ରେଷ୍ଟ ମାରୁଛୁ, ଥମ୍ସଅପ୍ ଟିକେ ନେଉଛୁ। ସାଙ୍ଗମାନେ, ବର୍ତ୍ତମାନ ଚାନ୍ଦପୁରରେ ଟିକେ ରେଷ୍ଟ କଲୁ, ଚା ଫା ଟିକେ ପିଇଲୁ। ତ ଏବେ ଆମେ ଯିବା ଘଟଗାଁ, ଯାହାକି ଆମ ମେନ୍ ଲକ୍ଷ୍ୟ ଜାଗାକୁ ଯିବାର ଅଛି। ତ ଗାଡ଼ି ମାନେ ବହୁତ ଯାଉଛି, ଆବାଜ ବହୁତ ହେଉଛି ଗାଇସ୍। ତ ଡାଇରେକ୍ଟ ଭେଟବା ଘଟଗାଁରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘଟଗାଁ ମା ତାରିଣୀ ପୀଠ, ଦେଖିପାରୁଥିବେ। ତ ଆମେ ଗୋଟେ ରୁମ୍ ନେଇଛୁ, ଯାହାକି ଆମେ ଏବେ ଗାଧା ପାଧା ରେଷ୍ଟ ହେବୁ। ଜଷ୍ଟ ଏବେ ହିଁ ପହଞ୍ଚିଲୁ, ଆମକୁ ଲାଗିଲା 5 ଘଣ୍ଟା ଗାଇସ୍। ଚାଲ, ମୁଁ ରୁମ୍ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ, ଏଠି ଆପଣମାନେ ଯେବେ ବି ଆଇବେ, ବର୍ତ୍ତମାନ ଆପଣ ଏଠି ଗାଧା ପାଧା ହେଇକରି ଯାଇକରି ନେଇପାରିବେ, ରୁମ୍ ଏଠି ନେଇପାରିବେ ଗାଇସ୍। ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ, ଯିବୁ, ଫ୍ରେଶ୍ ଫ୍ରେଶ୍ ହେବୁ, ତାପରେ ହିଁ ମନ୍ଦିର ଯିବୁ। ତ ଯା ବେଟା, ମନ୍ଦିର ଭେଟବା ଗାଇସ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମନ୍ଦିରକୁ ଯାଉଛୁ। ଟାଇମ୍ ହେଉଛି 11ଟା। ଆମେ ଆସୁ ଆସୁ ଆମକୁ 9:30 ହେଇଗଲା। ତ ଫ୍ରେଶ୍ ଗାଧା ପାଧା ହେଇକରି ତ ବର୍ତ୍ତମାନ ଏବେ ସାମାନ କିଣି ଯାଉଛୁ ଗାଇସ୍। ଆଗକୁ ମାଆଙ୍କ ମନ୍ଦିର ଅଛି, ତ ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଦୋକାନ ଅଛି, ସାମାନ ବି।
ଗୋଟେ ନାହିଁ, ଯୋଉଟା କୂଳ କାଟିବ, ତିନିଟା ଚାରିଟା ନଡ଼ିଆ ହବ। ଚାରିଟା ନଡ଼ିଆରୁ ଗୋଟେ ନଡ଼ିଆ ମାଆଙ୍କ ପାଖରେ ରହିବ, ଆଉ ତିନିଟା ନଡ଼ିଆ
ବର୍ତ୍ତମାନ ଗାଇସ୍, ଏବେ ପୂଜା ପାଇଁ ବାହାରିଲୁ ସମସ୍ତେ।
ନାଇଁ, ଗୋଟେ ଘରେ ଦୁଇଟା କହିଛନ୍ତି।
ପୂଜା ସାମାନ ଦିଆ ଚାଲିଛି ଏଠି।
ଚାଲ ଚାଲ, ଧରିକି ଚାଲ, ଆଉ ଡେରି କରିବ।
ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଏବେ ମନ୍ଦିର ବାହାରିଲୁ। ତ ଭିଡ଼ ଅଛି ଯାହା ଲାଗୁଛି। ମା ଆଙ୍କେ ଆଗେ ହେଇଛନ୍ତି, ବାବା ଆଙ୍କେ ଅଛନ୍ତି ବର୍ତ୍ତମାନ। ଗୋଟେ ଦୋକାନ ଅଛି, ଦେଖିପାରୁଥିବେ, ଦୋକାନ ମାନେ ସବୁ ଲାଗିଛି। ଆପଣମାନେ ଯେବେ ଆସିବେ, ଆରାମସେ କିଣିବେ, ସବୁ ସୁବିଧା ଅଛି ଏଠି ଅଛି, ଆପଣଙ୍କୁ ସବୁ ସେଟ୍ ମିଳିଯିବ। ତ ଏଠି ଗାଡ଼ି ପାର୍କିଂ ବି ସୁବିଧା ଅଛି ଗାଇସ୍। ତ ଆଗକୁ ଅଛି ମନ୍ଦିର, ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ବେଶୀ ଭିଡ଼ ବି ହେଇଯାଉଛି ଗାଇସ୍, ତ ଖରା ବି ବହୁତ ହେଉଛି। ତ ଆମେ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ ମା ଆଗେ ଆଗେ ହେଇଛନ୍ତି। ତ ବର୍ତ୍ତମାନ ଗାଇସ୍, ଆମେ ମନ୍ଦିର ଭିତରେ ଅଛୁ, ଏ ଦେଖିପାରୁଥିବେ ଆପଣମାନେ। ଏଟା ହେଉଛି ମନ୍ଦିର ଭିତରେ, ଯାହାକି ବହୁତ ଭିଡ଼ ହେଇଛି ଗାଇସ୍, ମନ୍ଦିର ବହୁତ ଭିଡ଼। ହଁ, ମୁଁ ଦେଖେଇଦେବି ଏତେ ଲୋକ ଗାଇସ୍, ବହୁତ ଦୂର ଦୂର ଲୋକମାନେ ଆଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଗାଇସ୍, ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବର୍ତ୍ତମାନ ଗାଇସ୍, ସମସ୍ତେ ମନ୍ଦିର ଭିତରେ ଯାଇଛନ୍ତି, ଆମେ ମୋବାଇଲ ଆଉ ଭ୍ୟାନିଟି ଦେଇକି ରହିଯାଇଛୁ ଦୁଇ ଭାଇ ଜଗା ମୁଁ। ଆମକୁ ବହୁତ ଦୁଃଖ ଲାଗୁଛି, ଆମେ ଟିକେ ଯାଇପାରୁନୁ। ସମସ୍ତେ ଦର୍ଶନ କରିକିନା ଆଇଲେ ଆମେ ପଛରେ ଯିବୁ ଗାଇସ୍। ଭୋକ ବି ଜୋରସେ ଲାଗିଲାଣି, ଟାଇମ୍ ହେଇଗଲାଣି ଘଣ୍ଟେ, ମନ୍ଦିର ବି ବନ୍ଦ ହେବା ଟାଇମ୍ ହେଲାଣି, ଯାଇପାରିବୁ କି ନାହିଁ ଗାଇସ୍ ଦେଖିବା। ଯାହା ମନ୍ଦିର ବହୁତ ଭଲ ଅଛି ଗାଇସ୍, ଥରେ ଆପଣମାନେ ଆସନ୍ତୁ, ମା ଘଟଗାଁ ତାରିଣୀ ବହୁତ ଭଲ ଲାଗେ। ଲୋକମାନେ ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ, ବହୁତ ଭିଡ଼, ବହୁତ ଭିଡ଼। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଲୁ। ଖାଇବା ବହୁତ ଭଲ ଥିଲା ଗାଇସ୍, ମାଆଙ୍କ ଭୋଗ ବହୁତ ଭଲ ଥିଲା। ଗୋଟେ ମିଲ୍ସ ମାତ୍ର 55 ଟଙ୍କା ଗାଇସ୍। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜାଗା। ଆମ ଦର୍ଶନ ହେଇଗଲା ଗାଇସ୍, ବର୍ତ୍ତମାନ ସବୁ ସରିଲା, ଖା ପିଆ ବି ସବୁ ହେଇଗଲୁ, ଭୋଗ ଫୋଗ ସବୁ ଦିଆହେଲା, ଖାଇଲୁ। ତ ଏବେ ଆମେ ବାହାରୁଛୁ ଗାଇସ୍। ତ ଏଠି ହେଉଛି ସବୁ ନଡ଼ିଆ ପିଟା ଯାଏ ଗାଇସ୍ ଏଇଠି। ତ ଦେଖିପାରୁଥିବେ ଗାଇସ୍, ତ ମନ୍ଦିର ଯାହା ଏମିତି ଦେଖାଯାଉଛି, ବ୍ୟାକଗ୍ରାଉଣ୍ଡ ATM ବି ଅଛି, ଆଉ ଇଆଡ଼େ ମନ୍ଦିର ବ୍ୟାକ୍ ସାଇଡ଼୍ ବାଟ। ଆପଣମାନେ ଏଠି ଫଟୋ ସୁଟ୍ ବି କରିପାରିବେ। ଏଇଟା କେଉଁ ମନ୍ଦିର ଭାଇ, ମୁଁ ତ ଜାଣିପାରିଲି ନାହିଁ, କାହିଁକିନା ସିଆଡ଼େ ଗେଟ୍ ବନ୍ଦ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଆମେ ପଛକାନ ତ ମୋବାଇଲ ତ ଭିତରକୁ ଏଲାଉ ନାହିଁ ଗାଇସ୍, ତ ଆମେ ଭିତରକୁ ସୁଟ୍ କରିପାରିଲୁନି। ଦେଖିପାରୁଥିବେ, ଏଇଟା ଘଟଗାଁ ସିନି ମା ତାରିଣୀ। ତ ଗାଇସ୍, ଆଜି ଆମର ପୂଜା ଥିଲା, ପୂଜା ବି ଭଲ ଭାବରେ ହେଇଗଲା ଗାଇସ୍। ତ ଏବେ ଆମେ ଯିବୁ ପୁରୀ ଗାଇସ୍। ତ ପୁରୀରେ ନେକ୍ସଟ ବ୍ଲଗ୍ରେ ଆମେ ଭେଟ ହେବା। ତ ବର୍ତ୍ତମାନ ଆଜି ପାଇଁ।